ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। କିଛି ଦିନ ହବ ବିଜେପିରେ ସକ୍ରିୟ ଅଛନ୍ତି ଅପରାଜିତା ଷଡଙ୍ଗୀ ଆଉ ମନମୋହନ ସାମଲ। ମନମୋହନ ସାମଲ ରାଜ୍ୟ ବିଜେପିର ଭାର ସମ୍ଭାଳିଲା ପରେ ତାଙ୍କର ଗୋଷ୍ଠୀ ମାନେ ସକ୍ରିୟ ହେଇଛନ୍ତି ଆଉ ଖାସ କରି ଅପରାଜିତା ଷଡଙ୍ଗୀ ମଧ୍ୟ କିଛି ମାତ୍ରାରେ ସକ୍ରିୟ ହେଇଛନ୍ତି। ଆଉ ଏଠି ଧର୍ମେନ୍ଦ୍ର ପ୍ରଧାନ ଯୋଉ ରହିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ନିଜସ୍ୱ ତାଙ୍କର ପାରାଲାଲ ଗ୍ରୁପ ରହିଲା କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉମାନେ ରହିଲେ ସହଯୋଗୀ, ସେମାନେ ଏବେ ଖୋଲାଖୋଲି ଭାବେ ଅନେକ ଜାଗାରେ ସାମ୍ନାକୁ ନ ଆସିବାରେ ଦେଖିବାକୁ ମିଳୁଛି। ସେ ଯାହା ହେଇଥାଉ ନା କାହିଁକି, ବିଜେପି ଭିତରେ ନିଶ୍ଚିତ ଭାବେ ଏଇ ଯୋଉ ଗୋଷ୍ଠୀ କନ୍ଦଳ ଗୋଟେ ଚାଲିଛି, ଏହା ତ ସତ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ। କିନ୍ତୁ ଏବେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ବିଜେଡିର ସୋସିଆଲ ମିଡିଆ ଗ୍ରୁପ ବା ବିଜେଡିର ଯାହା ବି ସୋସିଆଲ ମିଡିଆ ଗ୍ରୁପ ଅଛି, ସେ ଗ୍ରୁପରେ ଏବେ ଧର୍ମେନ୍ଦ୍ରକୁ ନେଇକି ବେଶ ଚର୍ଚ୍ଚା। ଯଦି ଏଠି ଗୋଟେ ପ୍ରଶ୍ନ କରାହେଇଛି ଫେସବୁକ୍ ପେଜରେ, ଯଦି ମନମୋହନ ସାମଲ ଆଉ ଅପରାଜିତା ଷଡଙ୍ଗୀଙ୍କ ହାତକୁ ବିଜେପିର ଶାସନ କ୍ଷମତା ଯାଏ, ତେବେ ଦଳରେ ମହିଳାମାନେ ଅସୁରକ୍ଷିତ। ବିଭିନ୍ନ ପ୍ରକାର ଏଠି ଏକୁ ନେଇକି ଚର୍ଚ୍ଚା କରାହେଇଛି ଆଉ ପୋଷ୍ଟ ମଧ୍ୟ କରାହେଇଛି। ତାମାନେ ପରୋକ୍ଷରେ ଏଠି କୋଉଠି ନା କୋଉଠି ବିଜେଡି ତରଫରୁ ପୋଷ୍ଟ କରୁଥିବା ବା ସୋସିଆଲ ମିଡିଆ ଗ୍ରୁପକୁ ହ୍ୟାଣ୍ଡେଲ କରୁଥିବା ଲୋକ, ବ୍ୟକ୍ତି ହୁଅନ୍ତୁ କିମ୍ବା ବିଜେଡିର IT cell ହଉ, ଯୋଉମାନେ ବି ପୋଷ୍ଟ କରୁଛନ୍ତି, ସେମାନେ କୋଉଠି ନା କୋଉଠି ଅନୁଭବ କରିଛନ୍ତି ବା ଧର୍ମେନ୍ଦ୍ର ପ୍ରଧାନ ଆମ ପାଇଁ ଏଠି ବେଶ ସିକ୍ୟୁର ଥିଲେ, ବିଜେଡି ପାଇଁ ଧର୍ମେନ୍ଦ୍ର ପ୍ରଧାନ ସେତିକି ସିକ୍ୟୁର ଥିଲେ। ଆଉ ଯଦି ଅପରାଜିତା ଷଡଙ୍ଗୀ ଆଉ ମନମୋହନ ସାମଲଙ୍କ ହାତକୁ ବିଜେପିର ଶାସନ କ୍ଷମତା ଯାଏ ବା ବିଜେପିର ବାଗଡୋର ଯାଏ, ତେବେ ଏଠି ବିଜେଡିକୁ ଭାରି ମାତ୍ରାରେ କ୍ଷତି ପହଞ୍ଚି ପାରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତିକ ସମୀକ୍ଷକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଏବେ ଯୋଉ ସୋସିଆଲ ମିଡିଆରେ ବିଜେଡିର ଏସବୁ ପୋଷ୍ଟକୁ ନେଇକି ଚର୍ଚ୍ଚା, ବିଭିନ୍ନ ଗ୍ରୁପରେ ପୋଷ୍ଟ ହଉଛି, ଯଦି ଅପରାଜିତା ଷଡଙ୍ଗୀ ଆଉ ମନମୋହନ ସାମଲ ହାତକୁ ଯଦି ଶାସନ କ୍ଷମତା ଯାଏ, ତାହେଲେ ଧର୍ମେନ୍ଦ୍ରଙ୍କ ହାତରୁ ଛଡେଇ ଯଦି ଏଇ ଦି ଜଣଙ୍କ ହାତକୁ ଯାଏ, ତେବେ ତାହେଲେ ଏଠି ବିଜେପି ଭିତରେ ଥିବା ଦଳର ମହିଳାମାନେ ଅସୁରକ୍ଷିତ କିମ୍ବା ଅନ୍ୟାନ୍ୟ ବହୁତ କିଛି କଥା ଚର୍ଚ୍ଚା ହଉଛି। ତାମାନେ ପରୋକ୍ଷରେ କୋଉଠି ନା କୋଉଠି ବିଜେଡିର ପୋଷ୍ଟ କରୁଥିବା ବିଜେଡି ପ୍ରଶଂସକ ହୁଅନ୍ତୁ କିମ୍ବା ବ୍ୟକ୍ତି ହୁଅନ୍ତୁ କିମ୍ବା ତାଙ୍କର IT cell ହଉ, ଯୋଉମାନେ ବି ସୋସିଆଲ ମିଡିଆରେ ଏକ ଚର୍ଚ୍ଚା କରୁଛନ୍ତି, କୋଉଠି ନା କୋଉଠି ସେମାନେ ଫିଲ୍ କରିଛନ୍ତି ଧର୍ମେନ୍ଦ୍ର ଆମ ପାଇଁ ଅପରାଜିତା ଷଡଙ୍ଗୀ ଆଉ ମନମୋହନ ସାମଲ ଅପେକ୍ଷା ଅଧିକ ସିକ୍ୟୁର।
ଦେଖନ୍ତୁ, ଅପରାଜିତା ଷଡଙ୍ଗୀ ଯେବେଠୁ ଏମପି ହେଲେଣି, ସେବେଠୁ ତାଙ୍କର ଗୋଟେ ଫାଇଟ୍ ମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅଛି। ବିଭିନ୍ନ ଇସ୍ୟୁ ସେ ଉଠେଇଛନ୍ତି, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଏବଂ ସେବେଠୁ ଆଉ ମାନେ ଗୋଟେ ରାଜନୈତିକ ଚର୍ଚ୍ଚା ବି ରହିଛି, ବିଜେଡି ପାଇଁକି ଧର୍ମେନ୍ଦ୍ର ଅଧିକ ସୁରକ୍ଷିତ ଅପରାଜିତାଙ୍କ ଅପେକ୍ଷା। ଏଇଟାର କିଛି ମାନେ ଦ୍ୱିମତ ହେବାର ବି ଏଥିରେ କିଛି ନାହିଁ, କାରଣ ସେଟା ଚର୍ଚ୍ଚା ବି ରହିଛି ଆଗରୁ। ଏବଂ ଯୋଉ କଥାଟା ଆପଣ ସୋସିଆଲ ମିଡିଆ କଥା କହୁଛନ୍ତି, ସେ ଆକ୍ଚୁଆଲି ସେଟା କେତେ ଜେନୁଇନ୍ ଅଛି କଣ, ସେ ତ ଆଉ ଗୋଟେ ଫ୍ୟାକ୍ଟ। କିନ୍ତୁ ସେଟା ବିଜୁ ଜନତା ଦଳ ନାଁରେ ସୋସିଆଲ ମିଡିଆଟା ଫେସବୁକରେ ଆସିଛି ଏବଂ ସେଟା ଗୋଟେ ବିଭିନ୍ନ ଆଡ଼େ ବି ସେ ଚର୍ଚ୍ଚା ବି ହଉଛି ଯେ ଧର୍ମେନ୍ଦ୍ରଙ୍କୁ କାଢି ବ୍ୟଭିଚାରୀ ଅପରାଜିତା ଷଡଙ୍ଗୀ ଏବଂ ମନମୋହନ ସାମଲଙ୍କ ମାନେ ହାତକୁ ଯିବ ବିଜେପିର କ୍ଷମତା ଏବଂ ତେଣୁ ଦଳ ଭିତରେ ମହିଳାମାନେ ଅସୁରକ୍ଷିତ ରହିବେ ବୋଲି। ଦୁଇଟି କାରଣ ତା ଦେହରେ ହେଇପାରେ। ଯୋଉ କଥା ମୁଁ କହୁଥିଲି ଯେ ହୁଏତ ଏଠି ଧର୍ମେନ୍ଦ୍ରକୁ କୌଣସି ନା କୌଣସି ଜାଗାରେ ଗୋଟେ ବିଜେଡି ପ୍ରୋଟେକ୍ସନ ଦେବା ପାଇଁ କି ଚେଷ୍ଟା କରୁଛି ଏବଂ ଧର୍ମେନ୍ଦ୍ର ଆସିଲେ ଆମେ ବି ଗୋଟେ ସେଫ୍ ପ୍ଲେ କରିପାରିବୁ, ଏସବୁ ଗୋଟେ ରିଜନ ହେଇପାରେ।
ଚେଷ୍ଟା କରୁଛି।
ବଟ୍ ଦ୍ୱିତୀୟ ବି ହେଇପାରେ ଯେ ଆପଣ ଜାଣିଛନ୍ତି, ମନମୋହନ ସାମଲ ଯେତେବେଳେ ପ୍ରଥମ ଟର୍ମରେ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଇଏ ସେକେଣ୍ଡ ଟର୍ମରେ ଯେତେବେଳେ ମନ୍ତ୍ରୀ ହେଇଥିଲେ, ସେତେବେଳେ ମନମୋହନ ସାମଲ ଏଇ ପ୍ରକାର ଗୋଟେ କଣ୍ଟ୍ରୋଭର୍ସି ଇସ୍ୟୁରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ କଢା ହେଇଥିଲା, ଏଇ ପ୍ରକାର କଣ୍ଟ୍ରୋଭର୍ସିଆଲ ଇସ୍ୟୁ। ତେଣୁ ଏଇ କଥାଟା ମନେ ପକେଇ ଦେବା ପାଇଁ ବି ହୁଏତ ବିଜେଡି ବାଲା ଚାହିଁଥାଇ ପାରନ୍ତି ଯେ ବିଜେପି ବାଲାଙ୍କୁ ମନେ ପକେଇ ଯେ ମନମୋହନ ସାମଲ ଏଇ କାରଣ ଯୋଗୁଁ ଏମିତି ଯାଇଥିଲେ, ତେଣୁ ହୁସିଆର ରୁହନ୍ତୁ ତାଙ୍କଠୁ।
ଏ ପୋଷ୍ଟ କରିଥାଇ
ଏ ଦିଟା କାରଣ ହେଇପାରେ। ଯୋଉ ପଟେ ବି କାରଣ ବି ହେଲେ ଏଇଟା ପରୋକ୍ଷରେ ବିଜେଡି କି ସୁହାଉଛି। ଅପରାଜିତାଙ୍କୁ କାଉଣ୍ଟର କରିହେଉଛି, ମନମୋହନ ସାମଲ ବି କାଉଣ୍ଟର କରିହେଉଛି ଏବଂ ଧର୍ମେନ୍ଦ୍ରକୁ ପ୍ରୋଟେକ୍ସନ ଦେଇ ହେଉଛି। ତେଣୁ ପରୋକ୍ଷରେ ଏଠି କୋଉଠି ନା କୋଉଠି ଯଦି ପଲିଟିକାଲ ଗୋଟେ ଆନାଲିସିସ୍ କରାଯାଏ, ତର୍ଜମା କରାଯାଏ, ଯଦି ଏଇଟା ମାନେ ସତ୍ୟ ଭାବରେ ବି ବିଜେଡି ବି ପୋଷ୍ଟ କରିଥିବ, କିଏ କରିଥିବ ତ ଅଲଗା କଥା, କିମ୍ବା ବିଜେଡିର ଶୁଭେଚ୍ଛୁ ବି କରିଥିବ, ତାହେଲେ ଏଇଟା ପରୋକ୍ଷରେ ବିଜେଡି କି ସୁହାଉଛି। ତେଣୁ ଡେଫିନେଟଲି ଯୋଉ ଚର୍ଚ୍ଚାଟା ଆଗକୁ ଅଛି ଯେ ମାନେ ଧର୍ମେନ୍ଦ୍ର ରହିଲେ ବିଜେଡି କି ବେଶୀ ସୁହାଇବ, ତାକୁ ଏଇଟା ବି ଜଷ୍ଟିଫାଇ କରୁଛି। ତେଣୁ ଏଇଟା ଆଗ ଦେଖିବାର ଅଛି ଯେ ପ୍ରକୃତ ଏଇଟା କିଏ ପୋଷ୍ଟ କରିଛି ଆଗ। ଏବଂ ଯଦି ବି ବିଜେଡି ତରଫରୁ ହେଇନି, ବିଜୁ ଜନତା ଦଳ ନାଁରେ ହେଇଛି, ତାହେଲେ ବିଜେଡି ତରଫରୁ ବି ଆଗକୁ ଗୋଟେ ଆ ପରେ ଗୋଟେ କ୍ଲାରିଫିକେସନ ବି ଆସିବାର ଆବଶ୍ୟକ ରହିଛି, ନାଇଁ ଏଇଟା ଆମର ଦଳୀୟ ଦଳ ତରଫରୁ କରାହେଇନି କି ଆମ IT cell ତରଫରୁ କରାହେଇନି।
ଆବଶ୍ୟକତା
ଯଦି ବିଜେଡି ଏଇ ପୋଷ୍ଟରେ ନୀରବ ରହୁଛି ଏବଂ ଇଏ କରୁଛି, ତାହେଲେ ମୌନ ସମ୍ମତି ଲକ୍ଷଣରେ ଧରି ନେବାକୁ ପଡିବ ଯେ ତ ବିଜେଡି ତରଫରୁ ବି ଏଇଟା ହେଇଛି ବୋଲି।
ଯଦି କିଛି ରିଆକ୍ସନ ନ ଆସୁଛି ଏବଂ ପରୋକ୍ଷରେ ଏଥିରେ ତେଣୁ ହୁଏତ ଆହୁରି ଅନେକ ଇସ୍ୟୁ ବି ଆସିପାରେ। ହୁଏତ ଏଟା ଧର୍ମେନ୍ଦ୍ର କହିକି କରେଇ ଦେଇପାରନ୍ତି କି ବା ମାନେ ଆଉ କିଏ କହି କରେଇଛି, ଏସବୁ ବିଭିନ୍ନ କଥା ଆସିବ। କିନ୍ତୁ ମାନେ କୋଉଠି ନା କୋଉଠି ଯଦି ଏଇଟା ବିଜେଡି ତରଫରୁ ବି କରାହେଇଥିବ ବୋଲି ମାନେ ଏଷ୍ଟାବ୍ଲିଶ ହେଇପାରୁଛି, ତାହେଲେ କୋଉଠି ନା କୋଉଠି ବିଜେଡି ମନରେ ଅପରାଜିତା ଆଉ ମନମୋହନ ସାମଲ ଟିମଟାକୁ ନେଇକି ଗୋଟେ ଭୟ ରହୁଛି ବୋଲି ଜଣାପଡୁଛି।
ତାମାନେ ଏଠି ଧର୍ମେନ୍ଦ୍ରଙ୍କ ରହିଲେ ଏଠି ଯୋଉ ସେଫ୍ ଫିଲ୍ କରୁଛନ୍ତି ବିଜେଡି, ଯାହା ବି ଚର୍ଚ୍ଚା ହେଇଛି ପୂର୍ବରୁ ଆଉ ଏ ପୋଷ୍ଟ ପରେ ମଧ୍ୟ ଆହୁରି ଯୋଉ ଚର୍ଚ୍ଚା ହଉଛି, ତେବେ ସତରେ କଣ ଧର୍ମେନ୍ଦ୍ର ବିଜେଡି ପାଇଁ ସେତିକି ସେଫ୍?
ସେଇ କାହିଁକି ହଉଛି, ମାନେ ଆପଣ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଅଲିଖିତ ମୁଖ୍ୟ ବିଜେପିର ବୋଲି ଏଠି ଗୋଟେ କନସିଡରେସନ ହୁଏ, ଆଲୋଚନା ବି ହୁଏ। ଏବଂ ଯେହେତୁ ସେ ଯାଉ ଦିଥର କେବେ ମାନେ ଓଡ଼ିଶାର ଇଲେକ୍ସନ ନ ଲଢିକି ଦିଥର କେନ୍ଦ୍ରରେ ମନ୍ତ୍ରୀ ହେଲେଣି, ପାୱାରଫୁଲ ମନ୍ତ୍ରୀ ହେଲେଣି ଏବଂ ତାଙ୍କର ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ବହୁତ ମାନେ କ୍ଲୋଜ ପ୍ରକ୍ସିମିଟି ଅଛି ବୋଲି ଏଟା ବି ଜାଣିଛନ୍ତି। ଏବଂ ତାଙ୍କୁ ଅନେକ ସମୟରେ ଅନେକ ଗୁରୁ ଦାୟିତ୍ୱ ବି ଦିଆଯାଇଛି କେନ୍ଦ୍ରରେ, ଉତ୍ତରପ୍ରଦେଶ ଇଲେକ୍ସନ ବାହାର ହଉ, କର୍ଣ୍ଣାଟକ ଇଲେକ୍ସନ ବାହାର ଦିଆଯାଇଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବିଜେପିର ହାଇ ଲେବୁଲ, ହାଇ ପ୍ରୋଫାଇଲର ନେତା ବୋଲି କରାଯାଇଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠି ବିଜେପି ଯୋଉ ପ୍ରକାର ବିରୋଧ କରିବା କଥା ରାଜ୍ୟ ସରକାର ବିଭିନ୍ନ ଇସ୍ୟୁକୁ ଫେଲୁଅରକୁ ନେଇକି, ସେଇ ପ୍ରକାର ଦେଖାଯାଇ ନାହିଁ। କିନ୍ତୁ ସେଇ ତୁଳନାରେ ଅପରାଜିତା ଷଡଙ୍ଗୀ ଯଦିଓ ମାନେ ଏମପି ଅଛନ୍ତି, ଅନେକ ସମୟରେ ସେ ଗୋଟେ ମାନେ ଫାୟାର ବ୍ରାଣ୍ଡ ଲେଡି ହିସାବରେ ଅନେକ ପ୍ରସଙ୍ଗ ଉଠେଇଛି। ହୁଏତ ପରେ ତାଙ୍କୁ ସେତିକି ଉପରୁ ସମର୍ଥନ ମିଳିନାହିଁ କିମ୍ବା କୌଣସି ଚାପରେ ସେ ଦବି ସେ ଅଲଗା କଥା। ତେଣୁ ସେଇଠି ଜଣା ପଡୁଛି ଯେ ଅପରାଜିତା ଷଡଙ୍ଗୀ ଡେଫିନେଟଲି ଶାସକ ଦଳକୁ ଏଠି ଅସୁବିଧାରେ ଅଧିକ ପକେଇବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତେଣୁ ଦି ଜଣ ଯାକ ତ ବିରୋଧରେ ଅଛନ୍ତି, କିନ୍ତୁ ସେଠି ଶାସକ ଦଳ ସେଠି କଣ ଦେଖିବ, ମୋ ପାଇଁ କିଏ ଲେସ୍ ଡେଞ୍ଜର କିଏ ଅଛି, ତାକୁ ସେ ଦେଖିବ। ତେଣୁ ବିଗତ ଦିନ କାର୍ଯ୍ୟକଳାପକୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ମାନେ ଶାସକ ଦଳ ପାଇଁ ଲେସ୍ ଡେଞ୍ଜର।
ନିହାତି ଭାବେ ଧର୍ମେନ୍ଦ୍ରଙ୍କ ଅପେକ୍ଷା ଏଠି ନିହାତି ଭାବେ ବିଜେଡିକୁ ମନମୋହନ ସାମଲ ଆଉ ଅପରାଜିତା ଷଡଙ୍ଗୀଙ୍କ ଟିମ୍ ଭୟ ରହିଥିବ। ଏହା ତ ନିଶ୍ଚିତ ଭାବେ ଯାହା ଆଲୋଚନା ହଉଛି ବା ଯାହା ଚର୍ଚ୍ଚା ହଉଛି। କିନ୍ତୁ ଏଠି ସବୁଠୁ ବଡ କଥା ହେଲା, ଏବେ ଯୋଉ ସୋସିଆଲ ମିଡିଆରେ ପୋଷ୍ଟ ହଉଛି, ଯଦି ବିଜେପି ର କ୍ଷମତା ମନମୋହନ ସାମଲ ଏବଂ ଅପରାଜିତା ଷଡଙ୍ଗୀଙ୍କ ହାତକୁ ଯାଏ, ସେଠି ଯୋଉ ମହିଳା ସୁରକ୍ଷିତ ନୁହନ୍ତି, ଏହା କୋଉଠି ନା କୋଉଠି ପରୋକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସୁହାଉଛି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବ୍ୟାକ୍ ଦଉଛି ନା ଧର୍ମେନ୍ଦ୍ର ପ୍ରଧାନଙ୍କର ଶାସନ କାଳରେ ବା ବିଜେପିର ଶାସନ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ରୁହେ, ତେବେ ଓଡିଶା ର ବିଜେଡି ମଧ୍ୟ କିଛି ମାତ୍ରାରେ ସେଫ୍ ଫିଲ୍ କରୁଛି। ତ ଯାହା ତାଙ୍କର ଏ ସୋସିଆଲ ମିଡିଆ ପୋଷ୍ଟ କହୁଛି। କିନ୍ତୁ ଏ ସୋସିଆଲ ମିଡିଆ ପୋଷ୍ଟରେ କେତେ ଦୂର ସତ୍ୟତା ଅଛି, ୟା ବିଜେଡି ତରଫରୁ କରାହେଇଛି କି ନାହିଁ, କିମ୍ବା ବିଜେଡିର ଯୋଉ IT cell କରିଛି କି ନାହିଁ, କିମ୍ବା ଯୋଉ କିଛି ପ୍ରଶଂସକ ଯୋଉ ପର୍ସନାଲ କେହି ବି ପର୍ସନାଲ କରିଥାଇ ପାରନ୍ତି, ଯଦି ତା ଉପରେ ମଧ୍ୟ ବିଜେଡିର ଏକ କ୍ଲାରିଫିକେସନ ଦବାର ଆବଶ୍ୟକତା ଅଛି। ଯଦି ବିଜେଡି ଏହା ଉପରେ କ୍ଲାରିଫିକେସନ ଦିଏ, ତାହେଲେ ଏଟା ଜଣା ପଡିବ ଏ ପୋଷ୍ଟର ମଧ୍ୟ କେତେ ସତ୍ୟତା ଅଛି। ନମସ୍କାର।